ଏରସମା ହାଇସ୍କୁଲ ଏରସମା ଅଞ୍ଚଳର ଏକ ପୁରାତନ ଆଦର୍ଶ ବିଦ୍ୟାଳୟ। ରବିବାର ପୂର୍ବାହ୍ନରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଧୁ ମିଳନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଗୁରୁ ଓ ଶିକ୍ଷକ ଭାବର ଆଦାନ ପ୍ରଦାନ ହୋଇଥିଲା। ଛାତ୍ରଛାତ୍ରୀଙ୍କ ପୂର୍ବ ସ୍ମୃତିକୁ ମନେ ପକାଇ ସମସ୍ତେ ଆନନ୍ଦିତ ହୋଇଥିଲେ। ଏ 2000 ବ୍ୟାଚ୍ର ବନ୍ଧୁ ମିଳନ ଆଜି 25 ବର୍ଷରେ ପହଞ୍ଚି ରୌପ୍ୟ ଜୟନ୍ତୀ ପାଳନ କରି ବନ୍ଧୁତାର ପରିଚୟ ବାର୍ତ୍ତା ଦେଇଥିଲେ। ନିଜ ନିଜର ଲୁକାୟିତ ପ୍ରତିଭା ପରିବେଷଣ କରି ଖୁସିର ପରିବେଶ ସୃଷ୍ଟି କରି ସମସ୍ତଙ୍କ ମଧ୍ୟରେ ଏକତା ରଖିବା ପାଇଁ ମତ ଦେଇଥିଲେ। ଏହି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁମନ ଖଟୁଆ, ସୁଜିତ କୁମାର ନାୟକ, ମଦନ ମୋହନ ଦାସ, ଝାନ୍ସୀରାଣୀ ଖଟୁଆ, ମିଟୁଆ ଜେନା, ଝରଣା ନାୟକ, ପ୍ରଭାସିନୀ ବେହେରା, ସୁମିତ୍ରା ସାହୁ, ସୁଶ୍ରୀ ସଙ୍ଗୀତା ବେହେରା, ତିଳୋତ୍ତମା ତରାଇ, ଆରତୀ ତରାଇ ପ୍ରମୁଖ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ବନ୍ଧୁ ମିଳନ ହେଲା, କେମିତି ଫିଲ୍ କରୁଛନ୍ତି?
ମୁଁ ଏତେ ଖୁସି ଅଛି ଯେ ମୋ ପରିବାର ମୁଁ ପୁରା ଭୁଲି ଯାଇଛି। ଏଇ ହେଉଛି ମୋ ପରିବାର, ଏଇ ମୋ ସବୁ କିଛି। ମୁଁ ଚାହୁଁଛି ପୁରା ପ୍ରତିବର୍ଷ ଏମିତି ହଉ, ଏମିତି ଆଗକୁ ଚାଲୁ, ଏତିକି କହି ଜୟ ଜଗନ୍ନାଥ।
ମୁଁ ନମସ୍କାର।
ପରିଚୟ ଦିଅନ୍ତୁ।
ମୁଁ ସମୀର ପଣ୍ଡା, 2000 ମସିହା ବ୍ୟାଚ୍ର ଜଣେ ଷ୍ଟୁଡେଣ୍ଟ। ଯାହା ହଉ, ଆମର ଦୀର୍ଘ 26 ବର୍ଷ ପରେ ଆଜି ବନ୍ଧୁ ମିଳନ ହେଇଛି। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ସାଙ୍ଗମାନଙ୍କୁ। ଆମେ ଏକାଠି ଗୋଟାଏ ସୂତାରେ ବାନ୍ଧି ହେଇଛୁ। ଆମର ଏ ଭାଇଚାରା ଏମିତି ବଜାୟ ରହିବ। ଆଗାମୀ ଦିନରେ ଆମର ଏ ବ୍ୟାଚ୍ ଫିଷ୍ଟ ମାଧ୍ୟମରେ ବନ୍ଧୁ ମିଳନ ହେବ, ଆମେ ସମସ୍ତେ ଏକାଠି ହେବୁ ବୋଲି ସମସ୍ତେ ଆଶାବାଦୀ ଅଛୁ। ଯାହା ହଉ, ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ନବବର୍ଷ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଯାକ କଲୁ, କାହିଁ କରିବୁନି? ଏରେ ସବୁ ଯାକ କହିଲୁ।
ନମସ୍କାର, ମୁଁ ସୁମନ ଖଟୁଆ, 2000 ବ୍ୟାଚ୍। ସମସ୍ତଙ୍କୁ ମୁଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ବନ୍ଧୁମିଳନ ହେଇଥିଲା, ଆମେ ବହୁତ ଖୁସି ଅଛୁ। ଏହି ବନ୍ଧୁମିଳନର ବାର୍ତ୍ତା ସମସ୍ତେ ସମସ୍ତଙ୍କ ପାଖରେ ସେୟାର କରିପାରିବୁ। ମୁଁ ଏତିକି କହିବାକୁ ଚାହେଁ, ନବବର୍ଷ ସମସ୍ତଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧି ହେଉ, ଏତିକି କହି ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜି ମୁଁ ବହୁତ ଖୁସି, ମୁଁ ନୁହଁ, ମୋ ସାଙ୍ଗମାନେ ସମସ୍ତେ ବହୁତ ଖୁସି। ଦୀର୍ଘ 25 ବର୍ଷ ପରେ ଆଜି ଆମେ ଗେଟ୍ ଟୁଗେଦର ହେଇଛୁ। ସମସ୍ତଙ୍କ ପାଖରେ ବହୁତ ଖୁସି ଆଉ all are enjoying our personal life also. ଧନ୍ୟବାଦ ଦେବି ମୋ ସାଙ୍ଗମାନଙ୍କୁ। ଆଜିର ଦିନରେ ସମସ୍ତେ ଡିସିପ୍ଲିନ୍ ଭାବରେ ଯୋଗ ଦେଇକିରି ଆଉ ଗୋଟେ ବନ୍ଧୁମିଳନଟାକୁ ଆଗକୁ ନେଇଛନ୍ତି।
ବେଷ୍ଟ ସାଙ୍ଗ ମୋର କହ।
ଧନ୍ୟବାଦ।
ପଚାରିବେ।
ସାହସ ଦେଲି, ଏତେ କଲା ପରେ କହିବୁନି କିଛି?
ସାହସ ଦେଲି କହ।
ନାଇଁ, ଏତେ କଲା ପରେ କିଛି କହିବୁ?
କ'ଣ କହିବି?
ସସ୍ମିତା ନାଥ ଶର୍ମା।
ପରିଚୟ ଦେଲା, ପରିଚୟ ଦେଲା।
ମୁଁ ହେଉଛି ସସ୍ମିତା ନାଥ ଶର୍ମା। 2002 ମସିହାରେ ଆମର ମସିହାର ପିଲା ଆମେ। ଆମର ଆଜି ବ୍ୟାଚ୍ ଫିଷ୍ଟ ହେଇକିରି ବହୁତ ଖୁସି ଲାଗୁଛି ଆମକୁ। ସମସ୍ତେ ଏକାଠି ହେବାରୁ ବହୁତ ଖୁସି ଲାଗୁଛି, ସେଥିପାଇଁ ଧନ୍ୟବାଦ।
କ'ଣ ପିଲାମାନଙ୍କୁ କ'ଣ କହିବେ ଆଗକୁ?
ଆଗକୁ କ'ଣ, ସମସ୍ତେ ଆଗକୁ ମାନେ ଖୁସିରେ ରୁହନ୍ତୁ ସମସ୍ତେ।
ଓକେ।
ମୁଁ ମଦନ ମୋହନ ଦାସ, ମୁଁ ଏଇ ଏରସମା ହାଇସ୍କୁଲର ଛାତ୍ର। ମୋର ପାସ୍ ଆଉଟ୍ ହେଲା 2000 ବ୍ୟାଚ୍। ଆଉ ଆମେ ଆଜି ବହୁତ ଚେଷ୍ଟା ଫଳରେ ଦୀର୍ଘ 25 ବର୍ଷ ପରେ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ଆଜି କଲୁ। ସେଥିରେ ବହୁତ ମୋର ସାଙ୍ଗମାନେ ଯୋଗଦାନ ଦେଲେ ଆଉ ଏତେ ମୁଁ ଖୁସି ଯେ ମୁଁ ଏତିକି ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଏ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ମୁଁ ଏହା କହିକିରି ମାନେ ମୁଁ ଚାହୁଁଛି, ଏଇ ଯେଉଁ ଆମେ କାର୍ଯ୍ୟଟା କରିଛୁ, ମୁଁ ଚାହୁଁଛି ଏଇଟା ଆମେ ପ୍ରତିବର୍ଷ ଜାରି ରଖିବାକୁ ଚେଷ୍ଟା କରିବୁ। ଆଉ ଏତିକି ଭଗବାନଙ୍କୁ ପ୍ରାର୍ଥନା ଯେ ସମସ୍ତେ ସୁଖରେ ଥାଆନ୍ତୁ ଆଉ
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।